ଦୁନିଆର ସବୁଠାରୁ ସୁନ୍ଦର ଶବ୍ଦ। ମା ଠାରୁ ବଡ଼ ଦୁନିଆରେ ଆଉ କିଛି ବି ନାହିଁ। ମା ପାଇଁ ଛୁଆ ସବୁଠୁ ମୂଲ୍ୟବାନ। ଛୁଆ ଯେତେବେଳେ ଜନ୍ମ ହୁଏ, ମା ତା ପ୍ରତି ବହୁତ କିଛି କେୟାର କରେ। ଆକର୍ଡିଂ ଟୁ ୟୁନିସେଫ୍, ପ୍ରତିବର୍ଷ ଇଣ୍ଡିଆରେ 25 ମିଲିୟନ, ମାନେ 2 କୋଟି 50 ଲକ୍ଷ ଛୁଆ ଜନ୍ମ ନିଅନ୍ତି। ସେଥିରୁ କିଛି ନର୍ମାଲ ଡେଲିଭରି ଥାଏ ଆଉ କିଛି ସି ସେକ୍ସନ, ମାନେ ସିଜରିଆନ ଡେଲିଭରି ଥାଏ। ଲୋକମାନେ ସେଲିବ୍ରିଟି, ଫିଲ୍ମ ଷ୍ଟାର ସମସ୍ତଙ୍କୁ ଫଲୋ କରନ୍ତି, ସେମାନଙ୍କ ଲାଇଫ ଷ୍ଟାଇଲ ବିଷୟରେ ଜାଣିବା ପାଇଁ ଚେଷ୍ଟା କରନ୍ତି। ଆପଣମାନେ ଅନୁଷ୍କା ଶର୍ମା ଆଉ କରୀନା କପୁର ବିଷୟରେ ତ ଶୁଣିଥିବେ। ବହୁତ ଲୋକ ଏମାନଙ୍କୁ ପସନ୍ଦ କରନ୍ତି, ଆଇଡ଼ିଆଲ ବୋଲି ମାନନ୍ତି। କିନ୍ତୁ କ'ଣ ଆପଣମାନେ ଜାଣନ୍ତି, ସେମାନଙ୍କର ବଚ୍ଚା ପେଦା ହେଲା ବେଳେ ତାଙ୍କର କେଉଁ ଟାଇପ୍ର ଡେଲିଭରି ହେଇଥିଲା? ସି ସେକ୍ସନ ବାଲା ଡେଲିଭରି କି ନର୍ମାଲ ଡେଲିଭରି ହେଇଥିଲା? ଅନୁଷ୍କା ଶର୍ମାର ଝିଅର ଡେଲିଭରି ନର୍ମାଲ ଡେଲିଭରି ହେଇଥିଲା, କିନ୍ତୁ କରୀନା କପୁରର ଦୁଇଟା ଯାକ ପୁଅର ଡେଲିଭରି ସିଜରିଆନ ଡେଲିଭରି ହେଇଥିଲା। ତାହେଲେ ଆପଣମାନଙ୍କ ମନରେ ଏବେ ପ୍ରଶ୍ନ ଉଠୁଥିବ ଯେ କେଉଁ ଡେଲିଭରିଟା ବେଷ୍ଟ, ସିଜରିଆନ ଡେଲିଭରି ନା ନର୍ମାଲ ଡେଲିଭରି? ସେଇଟା ସବୁ ମାନଙ୍କର ଡେଲିଭରି ଟାଇମ୍ର ନିହାତି ଗୋଟେ ମନରେ ବଡ଼ ପ୍ରଶ୍ନ ଥାଏ। ସି ସେକ୍ସନ ଡେଲିଭରିରେ ଡକ୍ଟରମାନେ ପେଟକୁ କଟ୍ କରି ସେଠୁ ଛୁଆ ବାହାର କରନ୍ତି। ସେଥିପାଇଁ ତାକୁ ସିଜରିଆନ ଡେଲିଭରି ବା ସି ସେକ୍ସନ ଡେଲିଭରି କିମ୍ବା ଅପରେସନ ଡେଲିଭରି ବି ବହୁତ ଲୋକ କୁହନ୍ତି। ସି ସେକ୍ସନ ଡେଲିଭରିରେ ଅପରେସନ ପୂର୍ବରୁ ପୁରା ଫୁଲ୍ ପେଟକୁ ଡିସଇନଫେକ୍ଟ କରାହୁଏ। ଅପରେସନ ଜାଗାକୁ ଡିସଇନଫେକ୍ଟ କପଡ଼ାରେ ଢଙ୍କାଯାଏ। ତାପରେ ଡକ୍ଟରମାନେ ଆନେସ୍ଥେସିଆ ପ୍ରପରଲି କାମ କରୁଛି କି ନାହିଁ ଚେକ୍ କରିବା ପାଇଁ ପେସେଣ୍ଟର ପେଟକୁ ଟିକେ ହଲାଇ ଚେକ୍ କରନ୍ତି। ପେସେଣ୍ଟ ଯଦି, ମହିଳା ଯଦି କିଛି ପ୍ରତିକ୍ରିୟା ନ ଦେଲେ, ତାହେଲେ ଜାଣନ୍ତି ଯେ ଏବେ ଅପରେସନ କରିହେବ। ଅପରେସନ ବେଳେ ଲେଡିଜ୍ ହୋସରେ ଥାଆନ୍ତି, କିନ୍ତୁ ସେମାନେ କିଛି ବି ଜାଣିପାରନ୍ତି ନାହିଁ ଯେ ତଳ ପେଟରେ କ'ଣ ହେଉଛି। ଡକ୍ଟର ତାପରେ ଗୋଟେ ପରେ ଗୋଟେ କଟ୍ ଲଗାନ୍ତି। ଗୋଟେ ପରେ ଗୋଟେ ସାତଟା ଲେୟାର ଟିସ୍ୟୁକୁ କଟ୍ କରନ୍ତି। ନର୍ମାଲ ଡେଲିଭରି ଠାରୁ ଅଧିକ ରକ୍ତ ଏଠି ବାହାରେ। ସିଜରିଆନ ଅପରେସନ ବହୁତ ବଡ଼ ଅପରେସନ। ଛୁଆକୁ ବାହାର କରିବା ପାଇଁ ବହୁତ ଡିପ୍ ଆଉ ବଡ଼ କଟ୍ ଲଗାଯାଏ। ବହୁତ ଲୋକ ଏହା ଜଲ୍ଦି ହୋଇଯାଏ ବୋଲି ଏହାକୁ ବହୁତ ଛୋଟ ଅପରେସନ ମାନନ୍ତି, କିନ୍ତୁ ଏହା ମାନିବା ଭୁଲ। ଯେଉଁ ଲେଡ଼ିଜ୍ ମାନଙ୍କର ହୋଇଛି ଆଉ ଯେଉଁ ଡକ୍ଟରମାନେ କରନ୍ତି, ସେଇମାନେ ହିଁ ଜାଣନ୍ତି ଯେ ଏଇଟା କେତେ ରିସ୍କି ଆଉ କେତେ ବଡ଼ ପ୍ରୋସେସ୍। ଅପରେସନ୍ ସରିଲା ପରେ ଡକ୍ଟରମାନେ ଗୋଟେ ପରେ ଗୋଟେ ଲେୟାରକୁ ଷ୍ଟିଚ୍ କରନ୍ତି। ଷ୍ଟିଚେସ୍ ଠିକ୍ ହେବା ପାଇଁ ଟାଇମ୍ ଲାଗେ। ରିକଭରି ପ୍ରୋସେସ୍ ସ୍ଲୋ ଥାଏ। ଜେନେରାଲି 2 ଡେଜ୍ ହସ୍ପିଟାଲରେ ରହିବା ପାଇଁ ପଡ଼େ। ନର୍ମାଲ ଡେଲିଭରିରେ ମହିଳାମାନେ ବହୁତ ଲେବର ପେନ୍ ସହିଥାନ୍ତି ଆଉ ବେବି ଭେଜିନାଲ କେନାଲରୁ ବାହାରକୁ ଆସିଥାଏ। ସେଥିପାଇଁ ନର୍ମାଲ ଡେଲିଭରିକୁ ଭେଜିନାଲ ଡେଲିଭରି ବି କୁହନ୍ତି। ନର୍ମାଲ ଡେଲିଭରି ପ୍ରାଇମାରିଲି ତିନିଟା ଷ୍ଟେଜେସ୍ ଥାଏ। ଫାର୍ଷ୍ଟରେ ବାର୍ଥ କେନାଲ ଓପେନ୍ ହୁଏ, ପେଟର ମସଲ୍ସ ଭିଗରସଲି କଣ୍ଟ୍ରାକ୍ଟ ହୁଏ, ବଡିରେ ଛୁଆ ଜନ୍ମ ପାଇଁ ଏକ୍ସପୁଲେସନ୍, ମାନେ ବାହାରକୁ ବାହାର କରିବାର ପ୍ରୋସେସ୍ ଷ୍ଟାର୍ଟ ହୁଏ। ସେକେଣ୍ଡ ଷ୍ଟେଜ୍ରେ ବେବି ବଡିରୁ ବାହାରକୁ ଆସେ, ତାର ଜନ୍ମ ହୁଏ ଆଉ ଏମ୍ବେଲିକାଲ କର୍ଡକୁ କାଟନ୍ତି। ଥାର୍ଡ ଷ୍ଟେଜ୍ରେ ଛୁଆକୁ ମାର କ୍ଷୀର ଦିଅନ୍ତି। ମାର ପ୍ରଥମ କ୍ଷୀର ଛୁଆ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ସେଥିରେ କୋଲେଷ୍ଟ୍ରଲ୍ ଥାଏ, ଯାହାକି ଚାଇଲ୍ଡକୁ ଷ୍ଟ୍ରଙ୍ଗ ଆଣ୍ଡ ବହୁତ ରୋଗ ଡିଜିଜ୍ରୁ ବି ବଞ୍ଚାଏ। ସି ସେକ୍ସନ ଡେଲିଭରିରେ ଲେବର ପେନ୍ କମ୍ ହୁଏ, ଡେଲିଭରି ଟାଇମ୍ କମ୍ ଲାଗେ। ଯଦି ଡେଲିଭରିରେ କିଛି ବି କମ୍ପ୍ଲିକେସନ୍ ଆସେ, ଯେମିତିକି ବେବିର ୱେଟ୍ ଅଧିକ ହେବ, ନହେଲେ ଡେଲିଭରି ଟାଇମ୍ରେ ଏମ୍ବେଲିକାଲ କର୍ଡ ଛୁଆର ବେକରେ ଗଡ଼ିଯିବ, ନହେଲେ ଡେଲିଭରି ଟାଇମ୍ ବହୁତ ଅଧିକା ଟାଇମ୍ ନେଉଥିବ, ନହେଲେ ଛୁଆ ଏତେ ହଲଚଲ ହୁଏ ଯେ ମୁଣ୍ଡ ଉପରକୁ ଗୋଡ଼ ତଳକୁ ହୋଇଯାଏ, ଛୁଆ ଜନ୍ମ ହେବା ଭିତରେ ପେଟ ଭିତରେ ଯଦି ଝାଡ଼ା କରିଦିଏ, ତାହେଲେ ଏଇସବୁ କେସ୍ରେ ସିଜରିଆନ ଡେଲିଭରି ପରଫର୍ମ କରାଯାଏ। ଆକର୍ଡିଂ ଟୁ ଡକ୍ଟର, ନର୍ମାଲ ଡେଲିଭରିକୁ ବେଷ୍ଟ ବୋଲି କୁହନ୍ତି, କାହିଁକିନା ମଦର ଓ ଚାଇଲ୍ଡର ବଣ୍ଡିଂ ଡିପ୍ ହୁଏ। ନର୍ମାଲ ଡେଲିଭରିରେ ରିକଭରି ପ୍ରୋସେସ୍ ବହୁତ ଜଲ୍ଦି ହୁଏ। ଗୋଟେ ଦିନ ଭିତରେ ହିଁ ହସ୍ପିଟାଲରୁ ଡିସଚାର୍ଜ ହେଇଯାନ୍ତି। ବେବି ବାର୍ଥ ପରେ ଜଲ୍ଦି କ୍ଷୀର ପ୍ରଡ୍ୟୁସ୍ ହୁଏ, ଟଙ୍କା ବି କମ୍ ଖର୍ଚ୍ଚ ହୁଏ। ପୋଷ୍ଟପାର୍ଟମ୍ ଡିପ୍ରେସନ୍, ଡେଲିଭରି ପରେ ଫିଜିକାଲ ଆଉ ଇମୋସନାଲ ଷ୍ଟ୍ରେସ୍ ବି କମ୍ ଥାଏ ଏଇ ନର୍ମାଲ ଡେଲିଭରି ହେଲେ। ସେଥିପାଇଁ ଅଧିକାଂଶ ଡକ୍ଟରଙ୍କର ପସନ୍ଦ ଯେ ନର୍ମାଲ ଡେଲିଭରି ହେଲେ ଭଲ। କିନ୍ତୁ ହେଲେ ବି ବହୁତ ଡକ୍ଟର ଅଛନ୍ତି, ସିଜରିଆନ ଡେଲିଭରି ପରଫର୍ମ କରନ୍ତି। ଇଣ୍ଡିଆରେ ସେକ୍ସ ଏଜୁକେସନକୁ ଆଜି ବି ଗୋଟେ ଟେବୁ ସବଜେକ୍ଟ ମାନନ୍ତି। ଏହା ବିଷୟରେ ଡକ୍ଟର ଯାହା ବି କୁହନ୍ତି, ଲୋକମାନେ ଆଖି ବନ୍ଦ କରିକି ମାନିଯାଆନ୍ତି। ଯେମିତିକି ପିଲା ଏମ୍ବଲିକାଲ କର୍ଡକୁ ବେକରେ ଗୁଡ଼ାଇ ନେଇଛି। ପିଲା ପେଟରେ ଥିବାବେଳେ ଅଧିକାଂଶ ସମୟରେ କର୍ଡକୁ ଧରି ରଖିଥାଏ। ସେଥିପାଇଁ ସମୟ ସମୟରେ ଏହା ତାର ବେକରେ ଗଡ଼ିଯାଏ ଆଉ ସେଟା ଆପେ ଆପେ ବାହାରି ମଧ୍ୟ ଆସେ। ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଅନୁସାରେ ଯେତିକି ବି ଡେଲିଭରି ହୁଏ, ସେଥିରୁ 10ରୁ 15%ରୁ ଅଧିକ ସି ସେକ୍ସନ ଡେଲିଭରି ହେବା କଥା ନୁହେଁ। କିନ୍ତୁ ଇଣ୍ଡିଆରେ ସେଇଟା ବଢ଼ି ବଢ଼ି ଏବେ 23%ରେ ବଢ଼ିଯାଇଛି ଆଉ ପ୍ରାଇଭେଟ୍ ହସ୍ପିଟାଲ ମାନଙ୍କରେ ତ 47%ରେ ପହଞ୍ଚିଯାଇଛି, ଯାହାକି ବହୁତ ଚିନ୍ତାର ବିଷୟ। ନର୍ମାଲ ଡେଲିଭରି ବେଳେ ଛୁଆ ମାର ବହୁତ ବ୍ୟାକ୍ଟେରିଆ କଣ୍ଟାକ୍ଟରେ ଆସେ, ଯାହା ତାର ଇମ୍ୟୁନିଟି ବୁଷ୍ଟ କରେ ଆଉ ରୋଗ ବି କମ୍ ହୁଏ, ଯାହା ସି ସେକ୍ସନ ଡେଲିଭରି ବେଳେ ହୁଏ ନାହିଁ। ବ୍ରିଟେନରେ ଗୋଟେ ଏକ୍ସପେରିମେଣ୍ଟ କରାଯାଇଥିଲା। 600 ଶିଶୁଙ୍କ ଉପରେ ଏଇ ଏକ୍ସପେରିମେଣ୍ଟଟା ହୋଇଥିଲା। ସେଥିରେ ଦେଖାଗଲା ଯେ ସି ସେକ୍ସନରେ ଯେଉଁମାନଙ୍କର ସି ସେକ୍ସନ ଡେଲିଭରିର ଜନ୍ମ ହୋଇଥିବା ଛୁଆମାନଙ୍କର ଇଣ୍ଟେଷ୍ଟାଇନରେ ଏମିତି କିଛି ବ୍ୟାକ୍ଟେରିଆ ଅଛି, ଯାହାକି ରୋଗ କରାଏ। ଛୁଆର ବାର୍ଥ ପ୍ରୋସେସରେ ଛୁଆ କେମିତି ହେବ, ରୋଗୀ ହେବ କି ସୁସ୍ଥ ହେବ। କିନ୍ତୁ ଏଇଟା ସବୁବେଳେ ଠିକ୍ ନୁହେଁ। ଯଦି ମା ତାର ଖାଇବା ପିଇବା ଠିକ୍ ରଖେ, ପ୍ରପରଲି କେୟାର ନିଆ ହୁଏ, ଆଉ ଯଦି ଛୁଆ ଗର୍ଭରେ ଥିଲାବେଳେ ତାର ଫିଲିଂ ସାଇକୋଲୋଜିକାଲି, ମେଣ୍ଟାଲି, ଫିଜିକାଲି ଠିକ୍ ରୁହେ, ତାହେଲେ ଛୁଆ ଠିକ୍ ଭାବରେ ଜନ୍ମ ନେବ। ଭଗବାନଙ୍କ ଷ୍ଟାଇଲରେ ଛୁଆ ହେବା, ମାନେ ନ୍ୟାଚୁରାଲ ଷ୍ଟାଇଲରେ ଛୁଆ ହେବାକୁ ଡକ୍ଟରମାନେ ବେଷ୍ଟ କୁହନ୍ତି। ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ବି କୁହେ ଯେ ଯେତେବେଳେ ମା କିମ୍ବା ଛୁଆକୁ ତା ଜୀବନ ପ୍ରତି ବିପଦ ଥିବ, ସେତେବେଳେ ହିଁ ସି ସେକ୍ସନ ଡେଲିଭରି ପରଫର୍ମ କରାଯିବା କଥା, ନଚେତ୍ ଏହାକୁ ନର୍ମାଲ ଡେଲିଭରିରେ କରିବା।